ଗୋଟେ ଗାଁରେ ବୁଢ଼ୀଟିଏ ଥିଲା। ଦିନେ ସେ ତା ଘର ଖରକୁଥିଲା। ଗୋଟିଏ ଟଙ୍କା ପାଇଲା। ଟଙ୍କାଟି ପାଇ ମନେ ମନେ କହିଲା, ଆସନ୍ତା କାଲି ହାଟକୁ ଯିବି ଓ ଏହି ଟଙ୍କାରେ ଗୋଟେ ଛେଳି କିଣି ଆଣିପାରିବି। ପରଦିନ ବୁଢ଼ୀ ହାଟକୁ ଗଲା। ଗୋଟେ ଛେଳି କିଣିଲା। ଛେଳିକୁ ଦଉଡ଼ିରେ ବାନ୍ଧି ଘରକୁ ଫେରିଲା। ଫେରିବା ବାଟରେ କାଠ ପୋତା ହୋଇ ଗୋଟିଏ ଡିଆଁ ଥିଲା। ବୁଢ଼ୀ ଡେଇଁଗଲା। କିନ୍ତୁ ଛେଳି ଡେଇଁକରି ଆରପାଖକୁ ଗଲା ନାହିଁ। ଠିଆ ହୋଇ ରହିଲା। ଆଦୌ ହଲଚଲ ହେଲା ନାହିଁ। ବୁଢ଼ୀ ପାଟି କରି କହିଲା, ଛେଳି, ଛେଳି, ଡେଇଁପଡ଼ି ଏ ପାଖକୁ ପଳେଇଆ। ଛେଳି କହିଲା, ନା ନା, ମୁଁ ଯିବି ନାହିଁ ସେପଟକୁ। ସେଠାରେ ଗୋଟେ କୁକୁର ଶୋଇଥିଲା। ବୁଢ଼ୀ କୁକୁରକୁ କହିଲା, କୁକୁର, ଛେଳି ମୋ କଥା ଶୁଣୁନାହିଁ। ତୁ ତାକୁ କାମୁଡ଼ି ଦେ, ସେ ଡିଆଁକୁ ଡେଇଁପଡ଼ି ପଳେଇ ଆସୁ। କୁକୁର କହିଲା, ନା ନା, ମୁଁ କାମୁଡ଼ି ପାରିବି ନାହିଁ। ତା'ପରେ ବୁଢ଼ୀ ଦେଖିଲା ସେଠାରେ ଗୋଟିଏ ବାଡ଼ି ପଡ଼ିଥିଲା। ତା'ପରେ ବୁଢ଼ୀ କହିଲା, ବାଡ଼ିରେ ବାଡ଼ି, କୁକୁରକୁ ବାଡ଼େଇଲୁ, ସେ ମୋ କଥା ମାନୁନାହିଁ। ବାଡ଼ି କହିଲା, ନା ନା, ମୁଁ ପାରିବି ନାହିଁ। ବୁଢ଼ୀର କଥା କେହି ମାନିଲେ ନାହିଁ। ଛେଳି, କୁକୁର ଓ ବାଡ଼ି ସମସ୍ତେ। ତା'ପରେ ବୁଢ଼ୀ ଦେଖିଲା ଗୋଟେ ଗଛ ମୂଳରେ ପିଲାଟିଏ ନିଆଁ ଜଳାଉଥିଲା। ବୁଢ଼ୀ ପିଲାଟିକୁ କହିଲା, ପିଲା, ପିଲାରେ, ବାଡ଼ି ମୋ କଥା ମାନୁନାହିଁ, ତୁ ତାକୁ ଜଳାଇ ଦେଲୁ। ପିଲାଟି କହିଲା, ନା ନା, ମୁଁ ପାରିବି ନାହିଁ। ତା'ପରେ ବୁଢ଼ୀ ଦେଖିଲା ଗଛରେ ଗୋଟିଏ ଦଉଡ଼ି ଝୁଲୁଥିଲା। ସବୁଆଡ଼ୁ ନିରାଶ ହୋଇ ବୁଢ଼ୀ ଦଉଡ଼ିକୁ କହିଲା, ଦଉଡ଼ି, ପିଲାଟାକୁ ତୁ ବାନ୍ଧିପକା, ସେ ମୋ କଥା ଶୁଣୁନାହିଁ। ଦଉଡ଼ି ଉତ୍ତର ଦେଲା, ନା ନା, ମୁଁ ପାରିବି ନାହିଁ। ପୁଣି ବୁଢ଼ୀ ଦେଖିଲା ଯେ ଗୋଟେ ଗାତ ଭିତରେ ମୂଷାଟିଏ ଜଳ ଜଳ କରି ବାହାରକୁ ଚାହୁଁଛି। ବୁଢ଼ୀ ତାକୁ କହିଲା, ଦଉଡ଼ିଟା ମୋ କଥା ମାନୁନାହିଁ, ତୁ ତାକୁ କାଟି କାଟି ଖଣ୍ଡ ଖଣ୍ଡ କରିଦେଲୁ। ମୂଷା ବି କହିଲା, ନା ନା, ମୁଁ ବି ତୋ କଥା ମାନିବି ନାହିଁ। ତା'ପରେ ବୁଢ଼ୀ ଗୋଟେ ବିରାଡ଼ି ଦେଖିଲା। ତାକୁ କହିଲା, ବିରାଡ଼ି, ମୋର ଗୋଟିଏ ଉପକାର କର। ତୁ ଭଲ ଖାଦ୍ୟ ଖାଇବୁ ଓ ମୋର ମଧ୍ୟ ଉପକାର ହେବ। ଏହି ମୂଷାକୁ ମାରିପକା। ବିରାଡ଼ି କହିଲା, ମ୍ୟାଉଁ ମ୍ୟାଉଁ, ଅର୍ଥାତ୍ ମୋତେ କପେ କ୍ଷୀର ଦେ, ମୁଁ କ୍ଷୀର ଖାଇ ମୂଷାକୁ ମାରିଦେବି। ତେଣେ ବୁଢ଼ୀ ଅନ୍ୟ ଉପାୟ ନ ପାଇ ବିରାଡ଼ିକୁ କପେ କ୍ଷୀର ଆଣିଦେଲା। ବିରାଡ଼ି କ୍ଷୀର ପିଇସାରି ମୂଷାକୁ କହିଲା, ମୁଁ ତୋତେ ମାରିଦେବି। ମୂଷା ଦଉଡ଼ିକୁ କହିଲା, ମୁଁ ତୋତେ କାଟି ଖଣ୍ଡ ଖଣ୍ଡ କରିଦେବି। ଦଉଡ଼ି ପିଲାଟିକୁ କହିଲା, ଆରେ, ମୁଁ ତୋତେ ବାନ୍ଧି ପକାଇବି। ପୁଣି ପିଲାଟି ବାଡ଼ିକୁ କହିଲା, ମୁଁ ତୋତେ ନିଆଁରେ ଜାଳିଦେବି। ବାଡ଼ି କୁକୁରକୁ କହିଲା, ମୁଁ ତୋତେ ହିଁ ବାଡ଼େଇବି। କୁକୁର ଛେଳିକୁ କହିଲା, ମୁଁ ତୋତେ କାମୁଡ଼ିବି। କୁକୁର କାମୁଡ଼ିବା କଥା ଶୁଣି ଛେଳି ମେଁ କରି ଡିଆଁକୁ ଡେଇଁ ପଡ଼ିଲା। ବୁଢ଼ୀ ଖୁସି ହୋଇ ଛେଳିକୁ ନେଇ ତା ଘରକୁ ଗଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।